23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ଼ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମ୍ରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସ୍କୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର୍ ରେଜିଷ୍ଟର କଲେ। ଆମର ଆଇଆଇସି ଇନଭେଷ୍ଟିଗେସନ୍ ନେଲେ। ସେ କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରୁଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦୁଇ ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି। ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଳାଇ, ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। ସେ ଯେଉଁମାନଙ୍କର ଲାଏବିଲିଟି ଅଛି, ଯେଉଁମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯେଉଁମାନେ କେବଳ ୱିଟନେସ୍ ଅଛି, ତାଙ୍କୁ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇବୁ। ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟସ୍ ବି ଅଛି। କିଛି ଲୋକ ଆମ ପୋଲିସକୁ ବି ସପୋର୍ଟ କରୁଛି। ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ୍ ନେବୁ। ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ନାଇଁ, और ଆସୋସିଏଟ୍ କିଏ ନାହିଁ। ୟେସ୍, ମାନେ that is 61 or 3। ନାଇଁ, କଙ୍ଗାରୁ କୋର୍ଟ ହିସାବରେ କିଛି ନାହିଁ। କିଛି ଲୋକ ତାଙ୍କ ହାତ ଡିଟେନ୍ କରି ହାତ ବାନ୍ଧିକି ପିଟାଇ କଲା, ସେ ହିସାବ ନାଇଁ। ତାଙ୍କୁ ଏମିତି ଯେଉଁ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ କରୁଛୁ କୋର୍ଟକୁ। Yes, we have applied the strictest sections of law for this offence and we'll continue with this case.